ହାଏ ଫ୍ରେଣ୍ଡସ୍ ମାନେ, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ଆଇଡ଼ିରେ ସ୍ୱାଗତ ଜଣାଇ ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍ଟି ଆରମ୍ଭ କରୁଛି। ମୁଁ କୁଆଡ଼େ ବାହାରିଛି ଆପଣମାନେ ଜାଣିପାରୁଛନ୍ତି କି? ଚାଲନ୍ତୁ, ମୁଁ କୁଆଡ଼େ ବାହାରିଥିଲି, ଏଇଠି ଆସି ପହଞ୍ଚିଗଲି ଆମର ଆନ୍ଧ୍ରପ୍ରଦେଶରେ ଥିବା ଡିମାର୍ଟ ସପିଂ ମଲ୍ରେ। ଡିମାର୍ଟ ସପିଂ ମଲ୍ ଆସିଗଲୁ ଆମେ କିଛି ଗ୍ରୋସରୀ ନେବା ପାଇଁ, ଆମର ଦରକାର ଥିଲା। ତ ଏବେ ଭିତରକୁ ସାର୍ ଝିଅକୁ ଧରିକି ପଳେଇଲେ, ବଡ଼ ଝିଅକୁ। ମୁଁ ମୋର ସାନ ଝିଅକୁ ଧରିକି ତାଙ୍କ ପଛେ ପଛେ ମୁଁ ଚାଲିଛି ଭିଡ଼ିଓ କରି କରି। ମୋର ତ ସାର୍ ଆଉ ଭିଡ଼ିଓ କରିବେନି, ମୁଁ ସେଥିପାଇଁ ତାଙ୍କମାନଙ୍କର ସବୁ ଭିଡ଼ିଓ କରିଦେଉଛି ଆଉ ଆପଣମାନଙ୍କ ସହିତ କହିକି ସବୁ କିଛି ସେୟାର କରିଦେବି। ଆଉ ଦୁଇ ଝିଅଙ୍କୁ ତ ଦେଖୁଛନ୍ତି କେତେ ଖୁସି ଅଛନ୍ତି। ପାଣି ପିଇବା ପାଇଁ ଗୋଟେ ଜଗ୍ଟେ ଦରକାର ଥିଲା, ମୁଁ ସେଥିପାଇଁ ଏଇ ଜଗ୍ଟି ଆଣିଲି। ଏଇଟା ଥିଲା 99ରେ, ମୋତେ ବହୁତ ପସନ୍ଦ ହେଲା, ମୁଁ ଆଣିଲି। ଆଉ ସାନ ଝିଅକୁ ଟିକେ ଦେଖୁନାହାନ୍ତି, ଗୋଟେ ବକ୍ସ ଧରିକି ମ୍ୟାଡ଼ାମ୍ ତାଙ୍କର ଆଗେ ଆଗେ ଚାଲିଛନ୍ତି। ଆଉ ମ୍ୟାଡ଼ାମ୍ ଆଜି ସପିଂ କରିବା ପାଇଁ ଆସିଛନ୍ତି, ଆଉ କେତେ ସ୍ପିଡ଼ିରେ ସେ ଧାଉଁଛନ୍ତି ତାଙ୍କୁ ଦେଖନ୍ତୁ ଟିକେ। ଆଉ ଇଏ ତ ଆମର ବଡ଼ ଝିଅ, ଆଉ ଆମ ବଡ଼ ଝିଅ ଇଏ ତ୍ରିଶା। ୱାଓ, କେତେ ସାରା ଫ୍ଲାୱାର, ମସ୍ତ ଲାଗୁଛି ନା? ତମର କୋଉଟା ପସନ୍ଦ ହଉଛି? ହଉ, ରେଡ୍ଟା। କୁନୁ, କୁନୁ, କୁନୁ ମାମା, ଏପଟେ ଅନେଇଲ। କୁନୁ ମାମା, ଏଇ କୁନୁ, ହାଏ। ଏମିତି କଲ, ଏମିତି ହେଇଠି ଏଇଠି ଏପଟେ। ଦୁଇ ଝିଅଙ୍କୁ ତ ଆପଣମାନେ ଦେଖିଲେ କେତେ ଖୁସି ଅଛନ୍ତି, କାହିଁକି ନା ସେ ସବୁବେଳେ ରୁମ୍ରେ ରୁହନ୍ତି। ଆଜି ଯେହେତୁ ବାହାରକୁ ଆସିଛନ୍ତି, ପୁରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମେ ଦୁଇ ଜଣ ଏପଟେ ସବୁ ଗ୍ରୋସରୀ ରେଡି କରିସାରିଲୁଣି, ସପିଂ ସବୁ କିଛି ସରିଗଲାଣି, ଏବେ ଖାଲି ବାକି ରହିଲା ବିଲ୍ କରିବା ପାଇଁ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯାହା ବି ଆମର ଦରକାର ଥାଏ ଆମେ ଏଇ ଡିମାର୍ଟ ସପିଂ ମଲ୍ ଆସିଥାଉ, କାହିଁକି ନା ଡିମାର୍ଟରେ ଯାହା ବି ପ୍ରାଇସ୍, ସବୁର ପ୍ରାଇସ୍ ପୁରା ଠିକ୍ ଥାଏ। ତ କିଛି ଗୋଟେ ଟଙ୍କା ବି ଅଧିକ ନଥାଏ, ସବୁର ପ୍ରାଇସ୍ ଠିକ୍ ଥାଏ। ତ ଫାଇନାଲି ଆମର ଏବେ ବିଲ୍ ସବୁ ସରିଗଲା, ତ ଏବେ ଆମେ ପଳେଇବା ରୁମ୍କୁ। ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ପ୍ୟାରାସା ଗୋଟେ କମେଣ୍ଟ କରିବେ।